10 ମିନିଟ୍ ମଧ୍ୟରେ ତିଆରି କରନ୍ତୁ ଏହି କ୍ରିସ୍ପି କଦଳୀ ମାଲପୁଆ। ଆଉ ଡେରି କାହିଁକି? ଆସନ୍ତୁ ଦେଖିବା। ଗୋଟିଏ ସାମଗ୍ରୀ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ମାଲପୁଆକୁ ଦିନସାରା କ୍ରିସ୍ପି ରଖିବ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଏଠି କିଛି କଦଳୀ ନେଇଯାଇଛି। କଦଳୀ ପ୍ରାୟତଃ 8ରୁ 10ଟା ହେବ। ଓଡ଼ିଆ ଘରର ପ୍ରିୟ ମିଠା, ମାଆଙ୍କ ହାତ ତିଆରି ସ୍ୱାଦ ପାଇଁ ଏହି ରେସିପିକୁ ନିହାତି ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ ରହିଲା। ମୁଁ ଏବେ କଦଳୀରୁ ସବୁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ଗୋଟେ ଜାର୍ରେ ମୁଁ ତାକୁ ରଖି ନେଉଛି। ରଖି ନେଇ ସାରିଲା ପରେ ତାକୁ ଆମେ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ କଦଳୀ ସବୁକୁ ଛଡ଼େଇକି ରଖି ନେଇଗଲେ ଗୋଟେ ଜାର୍ରେ। ତା ଦେହରେ ଅଳ୍ପ କିଛି ଚିନି ଦେଇଦେଉଛି, 2 ଚାମଚ, ବଡ଼ ଚାମଚରେ 2 ଚାମଚ ହେବ। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିନେଲି। ତା ଦେହରେ ବି ମୁଁ ଟିକେ ଅଳ୍ପ ହାଲକା ଚିନି ଦେଇଛି, 1 ଚାମଚ ଚିନି। ସୁଜି 1 କପ୍, ଅଟା ଏଠି 1 କପ୍ ନେଇଛି, ଆଉ 1 କପ୍ ଅଟା ଆଡ଼୍ କରିବି। ପ୍ରଥମେ ଆମେ ମିକ୍ସ କରିକି ପାଣି ଦେଇକି ଆଗେ ଟିକେ ମିକ୍ସ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଯଦି ହାତରେ କରୁଛନ୍ତି, ତାହେଲେ ହାତ ଟିକେ ଭଲ ଭାବେ ଟିକେ ଧୋଇକି ମିକ୍ସ କରିଦିଅନ୍ତୁ, ନହେଲେ ଏହିପରି ସାହାଯ୍ୟରେ ମିକ୍ସ ବି କରିପାରିବେ। ମୁଁ ଏଠି ପାଣି ବଦଳରେ ଆପଣ ଚାହିଁଲେ ଏଠି କ୍ଷୀର ଦେଇପାରିବେ। ମୁଁ ପ୍ରଥମେ ପାଣିରୁ ଦେଇକି ଆଗ ଆରମ୍ଭ କଲି। କ୍ଷୀର ବିଲକୁଲ ବି ପକାଉନାହିଁ। କ୍ଷୀର ଆଉ ଗୋଟେ ଭିଡ଼ିଓ କଲେ କେବଳ କ୍ଷୀର ଦେଇକି ଆମେ କଦଳୀ ମାଲପୁଆଟି ବନେଇବା। ଭଲ ଭାବେ ତାକୁ ମିକ୍ସ କରିନେଉଛି। ଆପଣମାନେ ଯେତେ ମ୍ୟାରିନେଟ୍ କରିବେ, ସେତେ ଆପଣଙ୍କର ମାଲପୁଆଟି ପୁରା କ୍ରିସ୍ପି ଆଉ ସଫ୍ଟ ରହିବ। କିଛି ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଅଳ୍ପ। ତାକୁ ମିକ୍ସ କରିସାରିଲା ପରେ ନିହାତି ଆମେ 10 ମିନିଟ୍ ୟାକୁ ଛାଡ଼ିଦେବା ଘୋଡ଼େଇକି। ତଥାପି ବ୍ୟାଟରଟି ଆମର ଆଉ ଟିକେ ମୋଟା ହେଇଯାଇଥିଲା, ତାକୁ ଆଉ ଟିକେ ଏଠି ପତଳା କରିଦେଉଛି। ଏବେ ଆମେ ଚିନି ଶିରାଟି ପ୍ରସ୍ତୁତ କରିନେବା। ଏଠି 1 କପ୍ ପାଣିରେ 1 କପ୍ ଚିନି ନେଇଯାଇଛି। ପ୍ରଥମେ ଆଗ ଚିନିଟି ପକାଇଦେବେ, ତାପରେ 1 କପ୍ ପାଣି ଦେଇଦେବେ। ଆପଣମାନେ ଯେତିକି ପାଣି ଦେବେ ସେତିକି ଚିନି ନେବେ, ଆପଣଙ୍କ କ୍ୱାଣ୍ଟିଟି ନେଇକି। ଆମେ ପ୍ରାୟତଃ ହାଇ ଫ୍ଲେମ୍ରେ ଶିରାଟି ପ୍ରସ୍ତୁତ କରିନେବା। ଶିରାଟି ପ୍ରସ୍ତୁତ କରିବା ପାଇଁ ଆମକୁ ନିହାତି 2ରୁ 3 ମିନିଟ୍ ସମୟ ଦରକାର। ଦେଖନ୍ତୁ, ଶିରାଟି ଆମର ଗବ ଗବ ହେଇ ଫୁଟିଗଲାଣି। ତା ଦେହରେ ଏଠି ଗୋଟା ଅଳେଇଚ କିଛି ପକାଇ ଦେଉଛି, ଯେହେତୁ ବାସ୍ନା ଟିକେ ଆସିବ ସେଥିପାଇଁ, ଆଉ ଟେଷ୍ଟ ହିଁ ଲାଗିବ। ମୁଁ ଏଠି 3ଟା ଅଳେଇଚ ପକାଇଦେଲି। ଦେଖନ୍ତୁ, ମୁଁ ବ୍ୟାଟରଟି ପ୍ରସ୍ତୁତ କରିନେଇଛି। ଏବେ ତା ଦେହରେ ଆମେ ପକାଇବା କିଛି ପାନମଧୁରୀ।
ଆଉ କିଛି ଅଳେଇଚ ଗୁଣ୍ଡ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ମୁଁ ଗ୍ୟାସଟି ଅନ୍ କରିଦେଲି। ଯେହେତୁ ମୋର ଶିରାଟି ସେପଟେ ପ୍ରସ୍ତୁତ ହେଉଛି, ମୁଁ ଏଠି ଛାଣିବା ପ୍ରୋସେସଟି ଜାରି ରଖିବି। ଦେଖନ୍ତୁ, ଶିରାଟି ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏବେ ସେ ସେମ୍ ପ୍ରୋସେସରେ କଢ଼େଇରେ କିଛି ଆମେ ତେଲ ଦେଇଦେବା। ଏଠି ଗୋଟେ କୁନି କଢ଼େଇ ନେଇଛି ଛାଣିବା ପାଇଁ। ଦେଖନ୍ତୁ, ଆମର ଶିରାରୁ ଅଠା ଅଂଶ ଆସିଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଶିରାରୁ ଅଠା ଅଂଶ ଆସିଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେଲେ। ଏବେ ଆମେ ମାଲପୁଆ ପାଇଁ ପ୍ରୋସେସଟି ଜାରି କରିବା। ଦେଖନ୍ତୁ, ମୋର କେତେ ପତଳା ସାଇଜର ବ୍ୟାଟରଟି ହେଇଛି। ପତଳା ନୁହେଁ ନା ମୋଟା ନୁହେଁ, ମିଡ଼ିୟମ୍ ସାଇଜର ଅଛି। ବର୍ତ୍ତମାନ ପାଇଁ ଆମର ତେଲଟି ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ ସବୁ ମାଲପୁଆକୁ ପକାଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାଲପୁଆ ବନାଉଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ମାଲପୁଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ବି କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ଫୁଡ଼୍ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ। ଏବେ ଆମେ ତାକୁ ଭଲ ଭାବରେ ଟିକେ ଲେଉଟେଇ ଦେବା।
Rupees 20 Receive.
ସାଙ୍ଗେ ସାଙ୍ଗେ ଆମେ ଆଣିକି ଚିନି ଶିରାରେ, ଯେହେତୁ ଚିନି ଶିରା ଟିକେ ହାଲକା ଉଷୁମ ଅଛି, ଏବେ ସାଙ୍ଗେ ସାଙ୍ଗେ କାଢ଼ିକି ଚିନି ଶିରାରେ ସବୁ ମାଲପୁଆକୁ ପକାଇ ଦେଉଛି। ଏହିପରି ଭାବରେ ସବୁ ମାଲପୁଆକୁ ମୁଁ ଛାଣିକି ଏ ଚିନି ଶିରାରେ ପକାଇଦେବି। ଆପଣମାନେ ଗ୍ୟାସର ଆଞ୍ଚକୁ ପୁରା ସିମ୍ କରିଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲୁଛି। ବିନା ସୋଡ଼ାରେ ମୁଁ ଆଜି ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ ଖାସ୍। ଯେହେତୁ ଆଗକୁ ଜାଗର ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଗୋଟେ ମିଠା ରେସିପି ନିହାତି ନେଇ ଆସିବି। ଆପଣମାନେ ନିହାତି ୟାକୁ ଘରେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ବନେଇବାଟା ବି ବହୁତ ସହଜ ଆଉ ଖାଇବାଟା ବହୁତ ସ୍ୱାଦିଷ୍ଟ। ମୁଁ ଆଗରୁ ଏଠି 3ଟା ମାଲପୁଆ ପକାଇ ସାରିଛି, ଏବେ ଆଉ ଗୋଟେ ପକାଇ ଦେଉଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଲପୁଆକୁ ଏହିପରି ଭାବରେ କଡ଼େଇରେ ପକାଇକି ସବୁ ଛାଣିକି ଆଗ ସେ ଚିନି ଶିରାରେ ଦେଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲୁଛି କେମିତି। ଖାଆନ୍ତୁ ଏବଂ ଖୁଆନ୍ତୁ। ଗୀତା ଫୁଡ଼ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ।
ଆପଣମାନଙ୍କୁ ଆମ ଗାଁ ଶୈଳୀର ଭିଡ଼ିଓ ଗୁଡ଼ାକ କେମିତି ଲାଗେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଆମର ବନିଗଲା କଦଳୀ ମାଲପୁଆ ରେସିପିଟି। କେଡ଼େ ସୁନ୍ଦର ଦେଖାଯାଉଛି।
ଏଇ ଆଉ ଗୋଟା ଏଇ ଛଅ ପଡ଼ିଲା, ଏଇ ଜିତି ଆଇଲି।
ଏବେ ମୁଁ ତାପରେ କିଛି ରସ ପକାଇ ଦେଉଛି।
କାଟିଲି ଛଅ, ଚାରି ହେଲା, ପାଞ୍ଚ ଫାଟିଲା।
ଦେଖନ୍ତୁ, ବନିଗଲା ଆମର ଗରମା ଗରମ କଦଳୀ ମାଲପୁଆଟି। ଆପଣମାନେ ନେକ୍ସଟ ରେସିପିକୁ ଅପେକ୍ଷା କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ।